ଗୋଟେ ଗୋଟେ ନାଲିଆ ପିମ୍ପୁଡି ଦେବେ ତମକୁ, ଅପରେ ନାମ ନଉଥିବ।
ଥାଉ ଥାଉ ଥାଉ, ସାପୁଡ଼ା ପଇସା ଟିକେ ବନ୍ଦ କର, ନହେଲେ ଆମକୁ ବୋଲିବାକୁ ଯିବ।
ଅନାନି ମୌନ ନଗିନା ଢେଙ୍କାନାଳ ଆଇଆଇସି ମୋର ଚିହ୍ନା ଲୋ, ତୁ କଣଟା କରିବୁ କହ।
ଆଚ୍ଛା ରାଜ, ମୁଁ କଣ କହୁଥିଲି କି ଆମେ ଦିନ ସଂକ୍ରାନ୍ତି କରିବା, ଗୋଟେ କମ୍ପ୍ରମାଇଜ କରିଦେବା।
ଏ ଚାଲେ ଅଂଶୁପା ପଡିଆ ବୁଲିଆ।
କୁଆଡେ?
ଅଂଶୁପା।
ଏଠି ଶୋ କରିବ କିଏ?
ସେ ଯିଏ କରୁ, ଅଂଶୁପା ବୁଲାବୁଲି କରିବା।
ଏ ଛାଡ ସେ କଥା। ଆଚ୍ଛା, ମୁଁ ଗୋଟେ ଛୋଟିଆ କୋଶ୍ଚିନ୍ ଦେଲେ ଗୋଟେ ଆନ୍ସର ଦବ?
କୁହ।
ତମେ ତମ ଜୀବନରେ ତ ପିତା ଖାଇଛ?
ପିତା?
ହଁ।
ଏଇ ଇଏ ଲୋକାଲ ଟୋକା, ଢେଙ୍କାନାଳ ଟୋକା କେବେ ଜୀବନରେ ପିତା ଖାଆନ୍ତିନି, ସବୁବେଳେ ଭାଉଜଙ୍କ ପ୍ରେମ। ମଉସା, ତମେ ଚୁପ୍ କର।
ଭାଉଜଙ୍କ ପ୍ରେମ ମିଠା ମିଠା, କିନ୍ତୁ ମିଠାଟା ଦେହ ପାଇଁ ଖରାପ ଯେ, ପିତା ଖାଆନ୍ତୁ, ଦେହ ପାଇଁ ଭଲ। ସେଇଥିପାଇଁ କହୁଛି, କଞ୍ଚି ଲଗୁଡ଼ି ଚୋପା ଫଳ ଖାଇଲେ ଲାଗଇ ପିତା। କଞ୍ଚି ଲଗୁଡ଼ି ଚୋପା ଫଳ ଖାଇଲେ ଲାଗଇ ପିତା, କିନ୍ତୁ ଆମରି ପଛରେ ପଡନ୍ତି ଏଇ ଭଳିଆ କେତେଟା ବାତେରା ଯୋଉ।
I mean?
I mean, ତମେ ପୁଅମାନେ ହଉଛ ଗୋଟିଏ ଗୋଟିଏ କୁତ୍ତା।
ଏ ଡାଲମା, ତତେ ଯାହା ଜଣା ପଡିଲାଣି, ମୁଁ ତତେ ଆଉ ରଖିବି ନାହିଁ, ମୁଁ ସେ ଆର ଡାଲମାକୁ ରଖିବି, ତୁ ଯା। ଇଏ ବର୍ତ୍ତମାନ ଆମକୁ କୁକୁର କହିଲେ। ଭାଇ, ଆମେ କୁକୁର କି? କୁକୁର ନୁହଁ ନା? ତା ଅବସ୍ଥା, ଡାଲମା ଅବସ୍ଥା କଣ କରୁଛି ଦେଖ। ଆଚ୍ଛା, ତମେ ନିଜେ କୁହ, ଯଦି ପୁଅମାନେ ହେଲେ କୁକୁର ସମାନ, ତମ କଥା ହଉ, ଯଦି ଆମେ ପୁଅମାନେ ହେଲୁ କୁକୁର ସମାନ, କାହାକୁ ଦବ ତମେ ସ୍ୱାମୀର ସମ୍ମାନ? ଏଇ କୁକୁରକୁ ତ?
ରାଜ, ତମେ ବୋଧେ ମତେ ଦେଖି କିଛି ଜାଣିପାରୁନି।
କଣ?
ସିନ୍ଦୁର ଗୋଳା ପାଣି ଭଳି ଏଯାଏଁ ଟିକେ ପିନ୍ଧିଛି। ସିନ୍ଦୁର ଗୋଳା ପାଣି ଭଳି ଏଯାଏଁ ଟିକେ ପିନ୍ଧିଛି, ତମ ଭଳିଆ ପୁଅ ଜାତିକୁ ଭଲ ପାଇନି ବୋଲି ଏଯାଏଁ କୁଆଁରୀ ରହିଛି।
ଭାଇ, ମ୍ୟାଡାମ କୁଆଁରୀ କଣ ପାଇଁ ରହିଛନ୍ତି? ଯଦି ସମସ୍ତେ ମଝିରେ ମଝିରେ ଟିକେ ୱା ୱା ଆସିବ, ତାହେଲେ ମୁଁ ଗୋଟେ କଥାଟି କହିବି, ହବ ତ? ଲକଡାଉନରେ ବାହାରିଲ ତମେ, ସଟଡାଉନରେ କଲ ଚଉଠି। क्या बात है! ଲକଡାଉନରେ ବାହାରିଲ ତମେ, ସଟଡାଉନରେ କଲ ଚଉଠି, କ୍ୱାରେଣ୍ଟାଇନରେ ଛୁଆ ଜନ୍ମ କଲ ହେଇଟି ଡାଲେମା ନାଲିଆ ମୋ ଖେଳ କରୁଥଲ କୋଉଠି?
ଏ ରାଜ, ମତେ ଏଇଟା ବହୁତ ବଡ ବଡ କଥା କହୁଛ। ସତରେ ତମ ସାଙ୍ଗରେ କଥା ହିଁ ବେକାର। ତମ ସାଙ୍ଗରେ କଥା ହେବା ଯାହା, ଗ୍ଲାସ ପାଣିରେ ବୁଡି ମରିବା ସେୟା। ମାନେ
ତୁ ଯା ତ ଗ୍ଲାସ ପାଣିରେ ବୁଡି ମର, ମୁଁ ସେଟା 18 ବର୍ଷ ଝିଅକୁ ବାହା ହେବି, ମୁଁ ତତେ ଆଉ ରଖିବି ନାହିଁ ନା କଣ? ତ ବର୍ତ୍ତମାନ ଇଏ ମାହୋଲକୁ ଟିକେ ବାବାଙ୍କୁ ଡାକିବା। ଡାକିବା କୋଉ ବାବା? ଏଇ ସାରଥି ନାଇଁ ଜେଲରେ, ଏଇ ପାଖରେ ଜୋରନ୍ଦା ବାବା ଅଛି ନା, ତାଙ୍କୁ ଡାକେନି। ବର୍ତ୍ତମାନ ଟିକେ ଡାକିବା 36।